ମୁଁ ପ୍ରଦୀପ କୁମାର ମିଶ୍ର, ଏଇ ଢେଙ୍କାନାଳ ରିଟାୟାର୍ଡ଼ ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ ଅଛି। ଆଜି ବୈଠକରେ ଢେଙ୍କାନାଳ ଜିଲ୍ଲାର ଯେତେ ରିଟାୟାର୍ଡ଼ ପୋଲିସ ଅଫିସର୍ସ ଅଛନ୍ତି, ଅଧିକାଂଶ ଏଠି ଯୋଗ ଦେଇଛନ୍ତି। ଆମର ଗୋଟେ ବର୍ଷ ଧରି ଏ ଆସୋସିଏସନ୍ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ଆମର କିଛି ଡିମାଣ୍ଡ ରହିଛି, ଯେଉଁଟାକି ଆମେ ଅଲରେଡ଼ି ଷ୍ଟେଟ୍ ଯେଉଁ ରିଟାୟାର୍ଡ଼ ପୋଲିସ ଅଫିସର୍ସ ଆସୋସିଏସନ୍ ଅଛନ୍ତି, ତାଙ୍କୁ ଆମେ ଜଣେଇଛୁ ଏବଂ ଇନ୍ ଟର୍ନ ସେମାନେ ଏବେ ରିସେଣ୍ଟଲି ଆମର ୟୁନିୟନ ହୋମ୍ ମିନିଷ୍ଟର ମିଷ୍ଟର ଶାହାଙ୍କୁ ସେ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ କି ଆମେ ବ୍ରାଞ୍ଚର ଆସୋସିଏସନ୍ ତରଫରୁ ଯେତିକି ଡିମାଣ୍ଡ ରଖିଥିଲୁ, ପ୍ରାୟ ସମସ୍ତ ଡିମାଣ୍ଡ ସେଥିରେ ଇନକ୍ଲୁଡ଼େଡ଼ ଅଛି। ତେଣୁ ଏଥିପାଇଁ ଗୋଟେ ଗର୍ବ ଲାଗୁଛି। ଆଉ ଆମେ ଆଶା କରୁଛୁ, ଆମର ଯେତିକି ବେସିକ୍ ଅସୁବିଧା ରହିଛି, ଗୋଟେ ଆମ ପାଇଁ ଗୋଟେ ଘର, ଆସୋସିଏସନ୍ ଘର ଦରକାର, ଆଉ କିଛି ଯେଉଁଠିକି ଆମେ ସମସ୍ତେ ଏକାଠି ହେଇପାରିବୁ, ସେଭଳିଆ ଆମେ ଆଶା ରଖୁଛୁ ଯେ ଆମ ତରଫ ଆମକୁ ସରକାରୀ ତରଫରୁ କିଛି ସେ ବାବଦରେ ସାହାଯ୍ୟ କଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ।
ରିଟାୟାର୍ଡ଼ ପୋଲିସ ଅଫିସର୍ସ ଢେଙ୍କାନାଳ ଶାଖାର ଆଜି ଆମର ବୈଠକ ହୋଇଥିଲା। ଏ ବୈଠକରେ ଆମର ସମସ୍ତ ଢେଙ୍କାନାଳ ଜିଲ୍ଲାର ଯେତେ ସବୁ ପୋଲିସ ଅଫିସର ରିଟାୟାର୍ଡ଼ କରିଛି, ସମସ୍ତେ ପ୍ରାୟ ଉପସ୍ଥିତ ଥିଲେ। ଆମର ଏଇ ବୈଠକ ପ୍ରାୟ ପ୍ରତି ମାସେ 2 ମାସରେ ଥରେ ଥରେ ହେଉଛି। ଆମ ଭିତରେ ଭଲ ସହାନୁଭୂତି ରହିବ, ଭଲ ଦେଖା ସାକ୍ଷାତ ହେଇ ସେମାନଙ୍କ ପରିବାର ଭିତରେ ଆମେ ସବୁ ଡିସ୍କସନ୍ କରିବୁ। ଆମେ ଆମର ସୁଖ ଦୁଃଖରେ ମଧ୍ୟ କାହାର ଦରକାର ସବୁ ଭାଗିଦାର ହେଉଛୁ। ତେଣୁ ଆଶା କରୁଛୁ ଏଇ ଆସୋସିଏସନ୍ ଆମର ମଧ୍ୟ ତିଷ୍ଠି ରହିବ। ଆମେ ମଧ୍ୟ ଆମର ପ୍ରଦେଶ ଶାଖା ସହିତ ଆମର ମଧ୍ୟ ଜଡ଼ିତ ଅଛି। ତେଣୁ ଆଶା କରୁଛି ମୋ ଭାଇମାନେ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ଆଜି ଆମ ଢେଙ୍କାନାଳ ଶାଖା ରିଟାୟାର୍ଡ଼ ପୋଲିସ ଅଫିସରମାନଙ୍କର ବୈଠକ ଚାଲିଛି। ଏ ବୈଠକରେ ଅଲମୋଷ୍ଟ ଯେତେ ରିଟାୟାର୍ଡ଼ ପୋଲିସ ଅଫିସର ଢେଙ୍କାନାଳ ଅଛନ୍ତି, ଜଏନ୍ କରିଛନ୍ତି। ଆଉ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମଙ୍ଗଳ ହେଉ।